ବେଡ଼ାଭଟା ଟୁର୍ଣ୍ଣାମେଣ୍ଟ ଜୋରପଡ଼ାରେ। ଗୋଳାମୁଣ୍ଡା ବ୍ଲକ ଉଛଲା ପଞ୍ଚାୟତର ଜୋରପଡ଼ା ଗ୍ରାମ ଅନ୍ତର୍ଗତ ବେଡ଼ାଭଟା ଟୁର୍ଣ୍ଣାମେଣ୍ଟ ସାଂସ୍କୃତିକ ଅନୁଷ୍ଠାନ ତରଫରୁ 8 ଦିନ ଧରି 12 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ସେଥିରେ ମଖଲା ଏବଂ ଉଛଲା ସେମିଫାଇନାଲରେ ଜିତି ଫାଇନାଲରେ ପହଞ୍ଚିଥିବାରୁ ମଖଲା ଟିମ୍ ଟସ୍ ଜିତି ବ୍ୟାଟିଂ କରି 15 ଓଭରରେ 8 ୱିକେଟ୍ ବିନିମୟରେ 86 ରନ୍ କରିଥିଲେ ଏବଂ ଉଛଲା ଟିମ୍ ଫିଲ୍ଡିଂ କରିଥିଲେ। ସେମାନେ ବ୍ୟାଟିଂ କରି 5 ଓଭର 5ଟା ବଲ୍ରେ 4 ୱିକେଟ୍ ବିନିମୟରେ 88 ରନ୍ କରି ବିଜୟ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ man of the match bowler Dilip Sabar, fielder Chanchal Sabar, ଗ୍ରାମ ଉଛଲା। ଆଜିର ମୁଖ୍ୟ ଅତିଥି ଭାବରେ ରିପ୍ରେଜେଣ୍ଟେଟିଭ୍ ସରପଞ୍ଚ କ୍ରିକଟା, ପୂର୍ବତନ ସରପଞ୍ଚ ଗୌରାଙ୍ଗୀ ଶବର, ୱାର୍ଡ଼ ମେମ୍ବର ହରିରାମ ବାଗ, ତୀର୍ଥ ଶବର, ଉମାକାନ୍ତ କଟା ଏବଂ ଉଛଲା ହେଡ଼ମାଷ୍ଟର ଗୟା ମାଝୀ ଯୋଗ ଦେଇଥିଲେ। ଭମର ସରାଫ, ଗୁଲାର ତାଣ୍ଡି, ଘନିଷ୍ଠ ବାଗ, ପୁରୁଷୋତ୍ତମ ତାଣ୍ଡି, ସୀମେଶ୍ୱର ତାଣ୍ଡି, ଅଷ୍ଟମ କଟା, କ୍ଷୀର ସିନ୍ଧୁ ତାଣ୍ଡି, ଗୋବର୍ଦ୍ଧନ ମାଝୀ, ରାଜୁ ବାଗ ଖେଳକୁ ପରିଚାଳନା କରିଥିଲେ। ଅର୍ଗାନାଇଜ ପାର୍ଟି ଛବିଲାଲ ଜାଲ, ବିରାଜ କଟା, ବିରଞ୍ଚି ଭୋଇ, ବିକାଶ ବାଗ, ଚମ୍ପାଲାଲ କଟା, ବିମ୍ବାଧର ବାଗ, ଲକ୍ଷ୍ମଣ ମାଝୀ, ତିରୁ ତାଣ୍ଡି, କ୍ଷୀରୋଦ କଟାଙ୍କର ପ୍ରମୁଖରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭଲ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ମ୍ୟାଚ୍ ଅମ୍ପାୟାର ଭାବରେ ଲକ୍ଷ୍ମଣ ମାଝୀ ଏବଂ ବିରଞ୍ଚି ଭୋଇ, ସ୍କୋରବୋର୍ଡ଼ରେ ଥିଲେ ଛବିଲାଲ। ଗୋଳାମୁଣ୍ଡା ବ୍ଲକରୁ ଶଙ୍କର ଖୁରାଙ୍କ ସହିତ କହ୍ନେଇ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।